ଠିକ ସମୟରେ ଅଟୋଟା ବି ଖରାପ ହେଇଗଲା। ନା ଘରକୁ ଯାଇ ହଉଛି, ନା କୋଉଠି ଆଶ୍ରୟ ନେଇ ହଉଛି। ଆରେ, ଏ ଭୋରୁ ବର୍ଷାରେ ଲୋକଟା ଶୋଇଛି କାହିଁକି? ଓ ବାବୁ, କଣ ନିଶା ଫିସା କିଛି ଖାଇ ଦେଇଛ ନା କଣ?
ଏ ଚେୟାରଟା ନେଇଯା, ତମର ଗୋଟେ ବ୍ଲୁ ଚେୟାରଟେ, ତମ ଚେୟାରଟା ଗୋଟେ ଦେଖିବୁ।
ହେଇନା, ଯାହାକୁ ସେଦିନ ମୁଁ ବଡ଼ ଦାଣ୍ଡରେ ଦେଖିଥିଲି, ହଁ, ମୁଁ ସେଇ। ହେଲେ ବାବୁ, ଆପଣଙ୍କର ଏଇ ଅଦ୍ଭୁତ ଅବତାର, ଥାଉ ଶବ ବେଶରେ ସଜେଇ ହେଇଛନ୍ତି କାହିଁକି ବାବୁ?
ଯୋଉ ପିଲାମାନଙ୍କୁ ପାଳି ପୋଷି ମଣିଷ କଲି, ସେଇମାନେ ମତେ ଆଜି ଜୀଅନ୍ତା ଶବ।
ସତରେ ବାବୁ, ଏଇ ସ୍ୱାର୍ଥପର ଦୁନିଆରେ କେହି ନୁହନ୍ତି ତା ନ ହେଇଥିଲେ ମୋ ବାପା କଳ କଳା ଛୁଆ ଦିଟାକୁ ପାଦରେ ଆଡ଼େଇ ଦେଇ ସହରରେ ଯାଇ ନୂଆ କି ବାହା ହୋଇଥାନ୍ତେ। ମୁଁ ମା କଳ ପରପୁରୁଷ ହାତ ଧରି ଘରୁ ବାହାରି ଯାଇଥାନ୍ତେ।
ତମେ କାହା କଥା କହୁଛ ବାବୁ?
ତାର ଗୋଟେ ଫଟୋ ଉଠା।
କାହା କଥା କହୁଛ ତମେ?
ତାର ଗୋଟେ ଭଲ ଫଟୋ ଉଠା।
ସତରେ ବାବୁ, ସେ ଛୋଟ କଥାଟା କହିଲେ ମୋ ମୁଣ୍ଡଟା ଗରମ ହେଇଯାଉଛି। ବାବୁ, ଆଜିଠୁ ଆପଣ ଆମରି ପାଖରେ ରହିବେ। ଭାବିଦେବେ।